ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ସେଦିନ ସପିଂ କରିଥିଲି। ମୁଁ କହିଥିଲି ଏତେ ସାରା ସପିଂ ହେଉଛି ବୋଲି, କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଝାଳନାଳ ହେଇଛି, କୁଆଡ଼େ ବୁଲୁଛି ଯେ ସେ ଜମା ମାନୁନି। ଦେଖନ୍ତୁ କେତେ ଝାଳନାଳ ହେଇକି କୁଆଡ଼େ ବୁଲୁଥିଲା ଯେ ଆସିଛି। କୁଆଡ଼େ ଯାଇଥିଲୁ?
ହେଇଠି ଗୋଟେ ନାଗ ସାପଟେ ବାହାରିଥିଲା ଯେ ତାକୁ ହଳଦୀ ଆଉ ଘିଅ ଦେଇକି ଜାଳିଦେଲେ।
ହଁ, ତୁ ହାଟ ଯିବୁନି? ହଉ। ହାଟ ଯିବୁନୁ, ରାତିରେ ଯିବୁନୁ। ହଉ, ଚାଲନ୍ତୁ ଆମେ ଏବେ ଯିବା, ଦେଖିବା କ'ଣ କ'ଣ ସପିଂ ହେଇଛି। ଦେଖନ୍ତୁ, ଏଇ ଯୋଡ଼ାକ ହେଉଛି ମୋ ପୁଅର, ମୋ ବଡ଼ ପୁଅର ଡ୍ରେସଟା। ତାର ମଧ୍ୟ ଏଠି ଆହୁରି ଦୁଇଟା ଆସିଛି। ବଡ଼ ପୁଅର ଏଇ ଦୁଇଟା ଆହୁରି ଆସିଛି। ଏଇଟା ଗୋଟେ ହେଇଛି ସପିଂ, ଏଇଟା ଗୋଟେ ହେଇଛି। ଦେଖନ୍ତୁ, ଏଇ ହଳକ ବି ଆସିଛି।
ମୁଁ ଆଉ କଣ ତମର ଏତେ କଥା ଜାଣିଛି?
ଦେଖନ୍ତୁ, ଏଇ ହଳକ ତାଙ୍କର ଆସିଛି, ଏଇଟା ବି ତାଙ୍କର ଆସିଛି। ଦୁଇଟା ସାର୍ଟ, ଗୋଟେ ପ୍ୟାଣ୍ଟ, ଆଉ ତାଙ୍କର ଦୁଇଟା ହାଫ୍ ପ୍ୟାଣ୍ଟ ଆସିଛି। ଆଉ ଏଇଟା ମୋ ସୋମର ପ୍ୟାଣ୍ଟ, ସାନାର ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ବି ଅଛି। ସାନର ଏଇ ଗୋଟେ ଜ୍ୟାକେଟ ବାଲା ସାର୍ଟ ଆସିଛି ଏଠି। ସାନର ଦୁଇଟା ସାର୍ଟ, ଇଏ ଗୋଟେ ସାର୍ଟ, ଇଏ ବି ଗୋଟେ ସାର୍ଟ। ଏଇଟା ମୁଁ ପସନ୍ଦ କଲି। ସାନ କହିଲା ମୁଁ ଜ୍ୟାକେଟ ବାଲା ସାର୍ଟ ପିନ୍ଧିବି, ତେଣୁ ଏଇଟା ଆସିଲା। ଦେଖନ୍ତୁ, ଇଏ ହଳେ ଆସିଛି ସାର୍ଟ ଆଉ ପ୍ୟାଣ୍ଟ। ଏ ସାର୍ଟକୁ ଏ ପ୍ୟାଣ୍ଟ। ଦେଖନ୍ତୁ, ଏଇ ସାର୍ଟ ପ୍ୟାଣ୍ଟ ଏ ଗୋଟେ ହଳ ଏକା କଲର, ଇଏ ବି ଏକା କଲର, ଦୁଇଟା ଆସିଛି। ଏଠି ଏ ସାର୍ଟଟା, ଏ ପ୍ୟାଣ୍ଟଟା ଆସିଛି। ମୁଁ ଆଣିଛି, ମୁଁ କହିଲି ଏଇଟା ଗୋଟେ ଥାଉ ବୋଲି ଟାୱେଲଟେ। ବ୍ୟାଗ୍। ଦେଖନ୍ତୁ, ଯୋଡ଼ାକ ବହୁତ ଉତ୍ପାତ ହେଉଛନ୍ତି। ଦେଖନ୍ତୁ, ଏଇଟା ମୋ ପୁଅ ଆଣିଛି। ତାର ଏଇଟା ଆଣିବାରେ ବହୁତ ଆଗ୍ରହ ଥିଲା, ତେଣୁ ସେ ଆଣିଛି ଗୋଟେ ଛୋଟ ଫ୍ୟାନ୍ଟେ। ଦେଖନ୍ତୁ, ମୁଁ ଏବେ ଖୋଲିକି ଦେଖାଉଛି। ଏଠି କେତେ ସୁନ୍ଦର ଲାଗୁଛି ଫ୍ୟାନ୍ଟା। ମୋ ପୁଅର ଏଟା ମନ ଥିଲା ଆଣିବାକୁ। କେମିତି ବୁଲୁଛି, ବାଃ, ବଢ଼ିଆ ମନ ହେଉଛି। ଦେଖନ୍ତୁ, ମୋ ପୁଅ ଏଇ ଯନ୍ତ୍ରାଂଶଟା ଆଣିବ ବୋଲି କହିଲା, ତେଣୁ ମୁଁ କହିଲି ନେଇକି ଚାଲେ। ସେ ତ କେତେବେଳେ କୁଆଡ଼େ ଗଲେ କିଛି ମାଗିନି, ତେଣୁ ଯନ୍ତ୍ରାଂଶଟେ ମନ କଲା ଯେ। ଏବେ ଦେଖନ୍ତୁ, ଏଇଟା ମୁଁ ଆଣିଛି କିଛି ଦହି ଫହି ମିକ୍ସ କରିବା ବୋଲି। ଏମିତି ଏମିତି କଲେ ମିକ୍ସ ହେବ। ଏଇଟା ଗୋଟେ କାକୁଡ଼ି ଚାଞ୍ଚିବାକୁ ଆଣିଛି। ଦୁଇଟା ଡଙ୍କି ମଧ୍ୟ ଭଲ ଲାଗିଲା, ସେଠି ଧରି ପଳେଇ ଆସିଲି। ବୋତଲ ତିନିଟା ଆଣିଲି, ଭଲ ଲାଗିଲା ଟିକେ ମୋତେ। ପୁଅକୁ ଭଲ ଲାଗିଲା, ପୁଅ କହିଲା ମୁଁ ଏଇଟା ନେବି। ମୋ ପୁଅ ପାଇଁ ଟିଫିନଟା ଆଣିଲି, ସେ ସ୍କୁଲ ନେବ ବୋଲି ଖାଇବା ଆଣିଛି। ଆଉ ଘରେ ହଟକେସ୍ ଥିଲା, କିନ୍ତୁ ମୋତେ ଟିକେ ଏଇ ହଟକେସ୍ଟା ଭଲ ଲାଗିଲା, ତେଣୁକରି ମୁଁ ଏଇଟା ଆଣିଲି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ସୁନ୍ଦର ଲାଗୁଛି, ସେଥିପାଇଁ ଆଣିଲି, ଦେଖିକି ଭଲ ଲାଗିଲା ବୋଲି। ଆଉ ଏଇଟା ଆଇସ୍କ୍ରିମ୍ କରିବି ବୋଲି, ଖରାଦିନେ ଆଇସ୍କ୍ରିମ୍ ହେଉଛି ଆମ ଘରେ ସବୁବେଳେ, ତେଣୁ ଏଇଟା ଦେଖିଲି। ଏଇଟା କେଉଁ ଦିନ ଭାବୁଥିଲି ଆଣିବି ବୋଲି, ତେଣୁ ଏଇଟା ଦେଖିଲି ତ ଆଣିଲି ହେରି। ଆଉ ଆଣିଛି। ଆଉ।